ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 31 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଅକ୍ଟୋବର ମାସର ବର୍ଷା ପାଣିପାଗରେ ପରିବର୍ତ୍ତନ ଆଣିଛି। ମାସ ଶେଷ ହେଉ ହେଉ ସକାଳ ସନ୍ଧ୍ୟାରେ ଥଣ୍ଡା ପଡ଼ିବା ଆରମ୍ଭ କଲାଣି। ସେପଟେ ଉତ୍ତର ପୂର୍ବ ମୌସୁମୀ ତାମିଲନାଡ଼ୁ, ପଣ୍ଡିଚେରୀ, କେରଳ ଓ ଆନ୍ଧ୍ରପ୍ରଦେଶକୁ ପହଞ୍ଚିଥିବା ଜଣାପଡ଼ିଛି। ଦକ୍ଷିଣ ରାଜ୍ୟମାନଙ୍କରେ ଅଧିକ ବର୍ଷା ଏହି ମୌସୁମୀରେ ହୋଇଥାଏ, ଯାହା ରାଜ୍ୟରେ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରହିଥାଏ। ଚଳିତ ବର୍ଷ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ନଭେମ୍ବର ଦ୍ୱିତୀୟ ହପ୍ତାରୁ ଦେଶରେ ଥଣ୍ଡା ବଢ଼ିବା ଆରମ୍ଭ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛନ୍ତି। ଆଇଏମ୍ଡିଙ୍କ ଅନୁସାରେ ଆଗାମୀ ସପ୍ତାହ ବେଳକୁ ଦେଶରେ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସକ୍ରିୟ ଥିବ। ତେଣୁ ନଭେମ୍ବର 6 ତାରିଖ ବେଳକୁ ମଧ୍ୟ ଭାରତ ପର୍ଯ୍ୟନ୍ତ ଦିନରେ ଥଣ୍ଡା ଅନୁଭୂତ ହେବ। କେବଳ ଏତିକି ନୁହେଁ, ଦେଶର ପାର୍ବତ୍ୟ ରାଜ୍ୟରେ ମଧ୍ୟ ଭାରତ ପର୍ଯ୍ୟନ୍ତ ରାଜ୍ୟମାନଙ୍କରେ 4 ମାସ ଧରି ପ୍ରବଳ ଶୀତ ଅନୁଭୂତ ହେବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଦେଶକୁ ନଭେମ୍ବର 3 ତାରିଖ ସୁଦ୍ଧା ପହଞ୍ଚିବ ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ଖାଲି ପଡ଼ିଥିବା ପିଜି ସିଟ୍ ଗୁଡ଼ିକରେ ନାମ ଲେଖାଇବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୁନର୍ବାର ବିଜ୍ଞପ୍ତି ପ୍ରକାଶ ପାଇଛି। ନାମଲେଖା ପାଇଁ ଆବେଦନ 1ରୁ 3 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ତେବେ ଏକକ ପିଜି ପ୍ରବେଶିକା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ହିଁ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାରେ କଂଗ୍ରେସ ଆରମ୍ଭ କରିବ ଭାରତ ଯୋଡ଼ ଯାତ୍ରା। ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କରେ ସକାଳ 8:30 ବେଳେ ଯାତ୍ରା ଆରମ୍ଭ ହେବ। ଏଥିରେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର, ଆଇସିସି ସମ୍ପାଦକ ରୁଦ୍ରରାଜୁ ଯୋଗ ଦେବେ। ଏହା ସହିତ ଅନ୍ୟ ନେତାମାନେ ମଧ୍ୟ ସାମିଲ ହେବେ ବୋଲି ଜଣାପଡ଼ିଅଛି ଆଜି। ପରବର୍ତ୍ତୀ ଖବର, କର୍ଣ୍ଣାଟକର ସମସ୍ତ 224 ଆସନରେ ପ୍ରାର୍ଥୀ ଦେବ ଆମ୍ ଆଦମୀ ପାର୍ଟି, ଦୁର୍ନୀତିକୁ କରିବ ପ୍ରସଙ୍ଗ। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ସମସ୍ତ 224 ଆସନରେ ନିର୍ବାଚନ ଲଢ଼ିବ। ତେବେ ଆପ୍ ଅନୁସାରେ ଅଧିକାଂଶ ଆସନ ପାଇଁ ପ୍ରାର୍ଥୀ ଚୟନ ସରିଛି। ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ। ପାର୍ଟିର ମୁଖପାତ୍ର ଏବଂ କର୍ଣ୍ଣାଟକ ଅପର ସଂଯୋଜକତାର ପ୍ରାର୍ଥୀ ରେଡ୍ଡି କହିଛନ୍ତି, ସମସ୍ତ 224 ନିର୍ବାଚନ କ୍ଷେତ୍ରରେ ପ୍ରାର୍ଥୀ ଦେବାକୁ ସ୍ଥିର ନିଷ୍ପତ୍ତି ନିଆଯାଇ ସାରିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ଫସଲ ବୀମା ପ୍ରଦାନରେ କେନ୍ଦ୍ର କରୁଛନ୍ତି ଅବହେଳା। ବୀମା କମ୍ପାନୀ ଚାଷୀଙ୍କୁ ଶୋଷଣ କରୁଥିବା ବେଳେ କେନ୍ଦ୍ର ସରକାର ସାଜିଛନ୍ତି ନୀରବ ଦ୍ରଷ୍ଟା। ଏହାର ପ୍ରତିବାଦରେ ବିଜେଡ଼ିର ଯୁଦ୍ଧ ଦେହି ଡାକରା ଡକାଯାଇଛି। ଆଜି ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେଡ଼ି କରିବ ବିକ୍ଷୋଭ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଣବିକ ଖଣିଜ ନିର୍ଦ୍ଦେଶାଳୟ ଅନ୍ୱେଷଣ ଏବଂ ଅନୁସନ୍ଧାନ ଏଏମ୍ଡିରେ junior translator officer JTO, assistant security officer ASO ଏବଂ ସୁରକ୍ଷାକର୍ମୀଙ୍କ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ଏଏମ୍ଡିରେ ମୋଟ 321ଟି ପଦବୀ ଖାଲି ପଡ଼ିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ବ୍ଲାକମେଲ ଅର୍ଚ୍ଚନା ନାଗ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଏହି ପ୍ରସଙ୍ଗରେ ରବିବାର ଉଭୟ ଦଳ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଅର୍ଚ୍ଚନା ନାଗ ହେଉଛି ଏକ କଳଙ୍କିତ ଅଧ୍ୟାୟ। ପରବର୍ତ୍ତୀ ଖବର, ଏକ କାର ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି 100 ଜଣ ବ୍ୟକ୍ତି। ଏଥିସହିତ 300ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ସୋମାଲିଆର ରାଜଧାନୀ ମୋଗାଦିଶୁରେ ଘଟିଛି ଏଭଳି ଏକ ଭୟଙ୍କର ଘଟଣା। ତେବେ ଏହି କାର୍ଯ୍ୟକୁ ନିନ୍ଦା କରିବା ସହିତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ରାଷ୍ଟ୍ରପତି ସୋହେନ୍ସେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,260 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 50,500 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,100 ଟଙ୍କା, ସେହିପରି 51,380 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ହାର ମାନୁନାହାନ୍ତି ହେତୁବାଦୀ। ସୋସିଆଲ ମିଡ଼ିଆରେ ପୁଣି ପରମ୍ପରାଙ୍କୁ ପରିହାସ କଲେ ପ୍ରତାପ ରଥ। ପୁଣି ଉଠିଲା ପରାଗରେ ଚିକେନ ବିରିୟାନୀ ପ୍ରସଙ୍ଗ। ସୋସିଆଲ ମିଡ଼ିଆରେ ଲେଖିଲେ ପ୍ରତାପ ରଥ। ସୂର୍ଯ୍ୟପରାଗରେ ପାକ ନିଷେଧ ବେଳେ ଚିକେନ ବିରିୟାନୀ ଖାଇ ବିବାଦ ସୃଷ୍ଟି କରିଥିବା ହେତୁବାଦୀ ଏହି ପ୍ରସଙ୍ଗକୁ ଛାଡ଼ି ପାରୁନାହାନ୍ତି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ପୁଣି ଥରେ ନିଜର ମତାମତ ରଖିଛନ୍ତି ହେତୁବାଦୀ ପ୍ରତାପ ରଥ। ଏଥର ସୋସିଆଲ ମିଡ଼ିଆରେ ନିଜର ବିଚାର ଲେଖି ଜ୍ୟୋତିଷମାନଙ୍କ ଯୁକ୍ତିକୁ ବିଜ୍ଞାନ ସମ୍ମତ ନୁହେଁ ବୋଲି କହି ପୁଣି ଥରେ ଟାର୍ଗେଟ କରିଛନ୍ତି। ଅତି କଡ଼ା ଭାଷାରେ ଟିପ୍ପଣୀ କରି ଲେଖିଛନ୍ତି, ସୂର୍ଯ୍ୟପରାଗରେ ସୂର୍ଯ୍ୟଙ୍କୁ ରାହୁ ଗିଳିଦେବା ଫଳରେ ମଣିଷ ଶରୀରରେ ସୂର୍ଯ୍ୟକିରଣ ପଡ଼ିପାରେ ନାହିଁ, ତେଣୁ ଖାଦ୍ୟ ପାଚନରେ ସମସ୍ୟା ଦେଖାଦିଏ ବୋଲି କହିବା ବିଜ୍ଞାନ ସମ୍ମତ ନୁହେଁ। ରାତି ସମୟରେ ଲୋକେ ଖାଦ୍ୟ ଖାଇଲେ ସୂର୍ଯ୍ୟକିରଣ ଅଭାବରେ ଏହା କିଭଳି ପାଚନ ହୁଏ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ହେଲେ ଜ୍ୟୋତିର୍ବିଦ ପଣ୍ଡିତ ଦିବ୍ୟାକର ମିଶ୍ର ଏହାକୁ ବିଜ୍ଞାନ ସମ୍ମତ ବୋଲି କହିଛନ୍ତି। ଏପରିକି ନାସାର ବୈଜ୍ଞାନିକ ମଧ୍ୟ ସୂର୍ଯ୍ୟକିରଣ ଅଭାବରେ ଖାଦ୍ୟ ପାଚନରେ ସମସ୍ୟା ଦେଖାଦିଏ ବୋଲି କହୁଥିବା ସେ ଯୁକ୍ତି ବାଢ଼ିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବିନା ଅନୁମତିରେ ତେଲେଙ୍ଗାନାରେ ପଶିପାରିବ ନାହିଁ ସିବିଆଇ। ଏଣିକି ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସିବିଆଇ ତେଲେଙ୍ଗାନାରେ ପଶିପାରିବ ନାହିଁ। ମିଳିଥିବା ସୂଚନା ମୁତାବକ, କେନ୍ଦ୍ର ବିରୁଦ୍ଧରେ ବିଦ୍ରୋହ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ତେବେ କେନ୍ଦ୍ରୀୟ ଅନୁସନ୍ଧାନକାରୀ ଏଜେନ୍ସି ସିବିଆଇ ପାଇଁ ସହମତି ପ୍ରତ୍ୟାହାର କରିନେଇଛନ୍ତି ତେଲେଙ୍ଗାନା ସରକାର। ଏବେ ସିବିଆଇ ରାଜ୍ୟର ଘଟଣାର ଅନୁସନ୍ଧାନ କରିବା ନାହିଁ। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବିଧାୟକମାନଙ୍କୁ କିଣିବା ପାଇଁ ବିପୁଳ ପରିମାଣର ଅର୍ଥ ପ୍ରଦାନ କରୁଥିବା ଅଭିଯୋଗ କରିଥିଲେ। ଏହାପରେ ବିଜେପି ସିବିଆଇ ତଦନ୍ତ ଦାବି କରିଥିଲା। ପରବର୍ତ୍ତୀ ଖବର, ଚଢ଼େଇ ସ୍ୱାଧୀନ ହେଇଗଲା, କାହିଁକି ଏମିତି ଟ୍ୱିଟ୍ କଲେ ଏଲନ୍ ମସ୍କ? ଟ୍ୱିଟରକୁ ପୂରାପୂରି ଭାବେ ଏଲନ୍ ମସ୍କ କିଣିନେବା ପରେ ଏବେ ଏହି ମାଇକ୍ରୋବ୍ଲଗିଂ ସାଇଟରେ ଅନେକ ପରିବର୍ତ୍ତନ କରାଯିବ ବୋଲି ବ୍ୟବହାରକାରୀମାନେ ଆଶା ରଖିଛନ୍ତି। ଅନ୍ୟ ସବୁ କ'ଣ ବଦଳିବ ତାହା ତ ଆଗକୁ ଜଣାପଡ଼ିବ। ମାତ୍ର ଅନୁମାନ କରାଯାଉଛି ଯେ ଟ୍ୱିଟର ସେହି ନୀଳ ଚଢ଼େଇକୁ ଆଉ ଦେଖିବାକୁ ମିଳିବନି। କାରଣ ଟ୍ୱିଟର ମାଲିକ ମସ୍କ ଏକ ଟ୍ୱିଟ୍ କରି ଲେଖିଛନ୍ତି, ଚଢ଼େଇ ସ୍ୱାଧୀନ ହେଇଗଲା। ମସ୍କଙ୍କର ଏହି ଟ୍ୱିଟ୍ ଏବେ ଟ୍ୱିଟରରେ ଟ୍ରେଣ୍ଡ କରିବାରେ ଲାଗିଛି। ଟ୍ୱିଟରରେ ଏବେ #RemoveAllBlueTick trend କରୁଛି। ପରବର୍ତ୍ତୀ ଖବର, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ରିପ୍ଲେସମେଣ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ୟୁକ୍ରେନର ପ୍ରତିରକ୍ଷା ଗୋଇନ୍ଦାର ପ୍ରମୁଖ ଜେନେରାଲ କାଇଲୋ ବୁଡାନୋଭ ଏହି ଦାବି କରିଛନ୍ତି। ମିଡ଼ିଆ ରିପୋର୍ଟ ମୁତାବକ, ମେଜର ଜେନେରାଲ ବୁଡାନୋଭ କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧ ଶେଷ ହେବା ପର୍ଯ୍ୟନ୍ତ ପୁଟିନ ନିଜ ପଦରେ ରହିବାର ସମ୍ଭାବନା ରହିଛି। ଏମିତିରେ ପୁଟିନ କ୍ଷମତାରୁ ହଟିବା ପରେ ସ୍ଥିତିକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ବ୍ରିଜ, ତଳକୁ ଖସିଲା କାର। କଳାହାଣ୍ଡି 3 ରାମପୁର ରାସ୍ତା ସାଇଧାମ ନିକଟରେ ଘଟିଛି ଏକ ଅଘଟଣ। ଦୁର୍ଘଟଣାରେ କାରରେ ଥିବା ଜଣେ ଶିଶୁ ସମେତ 6 ଜଣ ଗୁରୁତର ହୋଇଛନ୍ତି। ତେବେ କାଲି ଅପରାହ୍ନ ପ୍ରାୟ 3:30 ବେଳେ ଏହି ଘଟଣା ଘଟିଛି। ଭବାନୀପାଟଣାର 3 ରାମପୁର ରାସ୍ତାରେ ଥିବା ଏହି ବ୍ରିଜରେ ଦୁଇଟି କାର ଯାଉଥିବା ବେଳେ ଅଚାନକ ବ୍ରିଜଟି ଖସି ପଡ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଏକ ବିଶାଳ ଗ୍ରହ ପୃଥିବୀକୁ ଅତି ନିକଟବର୍ତ୍ତୀ ହେବାକୁ ଯାଉଛି। ନାସା ଅନୁଯାୟୀ ଏହାର ଲମ୍ବ ଦୁନିଆର ସବୁଠାରୁ ଉଚ୍ଚ କୋଠା ବୁର୍ଜ ଖଲିଫା ସହିତ ସମାନ। ନାସା ଏହାକୁ ସମ୍ଭାବ୍ୟ ବିପଜ୍ଜନକ ବୋଲି ବର୍ଣ୍ଣନା କରିଛନ୍ତି। ଏହି ଗ୍ରହର ନାମ ହେଉଛି 2022 RMP4। ଏହା ନଭେମ୍ବର 1ରେ ଫେବୃଆରୀ ନିକଟବର୍ତ୍ତୀ ହେବ। ତେବେ ନାସାର ସେଣ୍ଟର ଫର୍ ନିୟମ ଅର୍ଥ ବେଜ୍ ଷ୍ଟାଡି ଅନୁଯାୟୀ ଏହି ଗ୍ରହର ଆନୁମାନିକ ବ୍ୟାସ 330ରୁ 740 ମିଟର କିମ୍ବା 2400 ଫୁଟରୁ ଅଧିକ।
ପ୍ରକୃତ ଦୂରତା ପୃଥିବୀ ଚନ୍ଦ୍ରର 6 ଗୁଣ ହେବ, ଯାହା ଅତି ନିକଟତର ନ ହୋଇପାରେ ବୋଲି ଅନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଖୁସି ଖବର ରହିଛି। ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ସରକାରଙ୍କ ତରଫରୁ ଯାହାକି କୋଭିଡ଼ ଆରମ୍ଭ ଦିନଠାରୁ ଏପର୍ଯ୍ୟନ୍ତ ମଧ୍ୟ ମାଗଣା ରାସନ ସାମଗ୍ରୀ ମିଳୁଛି। ଏବେ ମଧ୍ୟ ଆହୁରି ଡିସେମ୍ବର ମାସ ପର୍ଯ୍ୟନ୍ତ, ଯାହାକି ଆଉ 3 ମାସ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବୃଦ୍ଧି କରାଯାଇଛି ରାସନ ସାମଗ୍ରୀ ମିଳିବା ନେଇ। ତେବେ ଏହାରି ଭିତରେ ଏବେ ଯଦି ଆପଣଙ୍କ ଘରେ କେହି ସଦସ୍ୟ ଅଛନ୍ତି, ସେମାନଙ୍କର ବୟସ ଏବେ ହୋଇଯାଇଛି, ସେମାନେ ରାସନ 5 ବର୍ଷରୁ ଅଧିକ, ଆପଣଙ୍କ ସଦସ୍ୟ ମଧ୍ୟ ରାସନ କାର୍ଡ଼ରେ ଯାହାକି ଯୋଡ଼ି ପାରିବେ। ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିବା ପାଇଁ ଆପଣଙ୍କୁ ଜନସେବା କେନ୍ଦ୍ରର ସହାୟତା ନେଇପାରିବେ। ଏଥିସହିତ ଆପଣମାନେ ମଧ୍ୟ ଯେଉଁ ସବୁ ରାସନ କାର୍ଡ଼ରେ ଏପର୍ଯ୍ୟନ୍ତ 4 ମାସରୁ 6 ମାସ ହେବ ରାସନ ସାମଗ୍ରୀ ଉଠାଇ ନାହାନ୍ତି, ସେମାନଙ୍କ କାର୍ଡ଼ ମଧ୍ୟ ଖୁବ୍ ଶୀଘ୍ର ବ୍ଲକ୍ କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ସେହିପରି 2000 ପରେ ଯେଉଁ ସବୁ ଲୋକମାନେ ରାସନ କାର୍ଡ଼ ବନାଇଥିଲେ, ଆଧାର ଲିଙ୍କ ହୋଇନାହିଁ, ସେହିପରି ଆଧାର ଲିଙ୍କ ହୋଇଥିଲେ ମଧ୍ୟ ଆପଣମାନଙ୍କ ରାସନ କାର୍ଡ଼ରେ ମଧ୍ୟ ଭ୍ୟାଲିଡ଼ ମୋବାଇଲ ନମ୍ବର ଅପଡ଼େଟ୍ ହୋଇନାହିଁ, ତେବେ ଆପଣଙ୍କ ରାସନ କାର୍ଡ଼ ମଧ୍ୟ ହୋଲ୍ଡ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯଥାସମ୍ଭବ ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର, ଭ୍ୟାଲିଡ଼ ନମ୍ବର ସଂଯୋଗ କରନ୍ତୁ। ଏଥିସହିତ ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କୁ ପୁଣି ଆହୁରି ମଧ୍ୟ ମାଗଣା ରାସନ ସାମଗ୍ରୀ ଆହୁରି 4 ମାସ ପର୍ଯ୍ୟନ୍ତ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କ ବ୍ୟାଙ୍କ ଖାତାରେ ମିଳିବ 5000 ଟଙ୍କା। ସବୁ ବ୍ୟାଙ୍କ ଖାତାରେ ମିଳିବ 5000 ଟଙ୍କା ପ୍ରତି ମାସରେ। ତେବେ ଏହାରି ଭିତରେ ଏବେ ସରକାରଙ୍କ ତରଫରୁ ଏକ ପେନ୍ସନ୍ ଯୋଜନା ଆରମ୍ଭ କରାଯାଇଛି, ଯାହାକି ପେନ୍ସନ୍ ଯୋଜନାରେ ଆପଣଙ୍କୁ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହୋଇଛି, ଏବେ ଆପଣମାନେ ଫର୍ମ ଭରିବା ଦ୍ୱାରା ଆପଣଙ୍କୁ 60 ବର୍ଷ ପରେ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ତେବେ ପେନ୍ସନ୍ ପାଇବା ପାଇଁ ହେଲେ ଆପଣଙ୍କ ବ୍ୟାଙ୍କ ଖାତା ଏବଂ ଆପଣଙ୍କର ଆଧାର କାର୍ଡ଼ ରହିଥିବା ନିହାତି ଭାବେ ଜରୁରୀ। ଯଦି ଆପଣଙ୍କ ଏହି ଦୁଇଟି ଡକୁମେଣ୍ଟ ରହିଛି, ସେହି ବ୍ୟାଙ୍କରେ ଆପଣମାନେ ଆପଣଙ୍କ ନିୟର ବ୍ୟାଙ୍କରେ ଯାଇ ଯାହାକି ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। ତେବେ ଏହି ଯୋଜନାରେ ସାମିଲ ହେବା ଦ୍ୱାରା ଆପଣଙ୍କୁ ପ୍ରତି ମାସରେ ଏକ ପେନ୍ସନ୍ ଫଣ୍ଡ ମିଳିବ, ଯାହାକି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ମିଳିବ, ଜୀବନ ଥିବା ପର୍ଯ୍ୟନ୍ତ ମିଳିବ। ତେବେ ଏହି ପେନ୍ସନ୍ ଲାଭ ପାଇବା ପାଇଁ ଆପଣଙ୍କ ନିୟର ବ୍ୟାଙ୍କରେ କଣ୍ଟାକ୍ଟ କରିପାରିବେ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।